ଚାରୁଚନ୍ଦ୍ର ଦାରୁ ଦିଅ ଗଳାମାଳି କଳା ମୁହଁ, ଚାରୁଚନ୍ଦ୍ର ଦାରୁ ଦିଅ ଗଳାମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ଚାରୁଚନ୍ଦ୍ର ଦାରୁ ଦିଅ ଗଳାମାଳି କଳା ମୁହଁ, ଚାରୁଚନ୍ଦ୍ର ଦାରୁ ଦିଅ ଗଳାମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ପଦ୍ୟାନ୍ତ ଅକ୍ଷର ବାହାରି ଆସିଛି ତ। ଆଜି ଏ ତ ଅକ୍ଷର କିଏ ଖେଳିବେ? ଆମେ ଆଗ ଟସ୍ ପକେଇ ନେବା।
ସାର୍।
ହଁ।
ଏଇ ଯେଉଁ ମାନେ ପର୍ଯ୍ୟାୟଟା ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି।
କହିବାକୁ ଚାହୁଁଛ?
ଆଜ୍ଞା।
କୁହ।
ମାନେ ସାର୍, ଗାଇବାକୁ ଚାହୁଁଛି। ମାନେ
ଆଚ୍ଛା, ଗାଇବାକୁ ଚାହୁଁଛ? ମାନେ ତ ଅକ୍ଷର ନ ହେଇକିରି ଆଉ ଗୋଟେ କ'ଣ ଗାଇବ, ଅଲଗା କଥା?
ଆଜ୍ଞା ସାର୍। ମାନେ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ଗୋଟେ ସ୍ୱତନ୍ତ୍ର କଥା।
ମାନେ କ'ଣ? ଆଚ୍ଛା, ସ୍ୱତନ୍ତ୍ର ଗୋଟେ ଗାଇବାକୁ ଇଚ୍ଛା ଅଛି।
ଆମ ପଦ୍ୟାନ୍ତରୀ ଯେଉଁ ଆମର ଅଛି, ମାନେ ଆମର ଯେଉଁ ପଦ୍ୟାନ୍ତରୀ ପ୍ରୋଗ୍ରାମ, ତାରି ଉପରେ ଗୋଟେ ଗୀତ ମୁଁ ଭାଙ୍ଗିଛି।
ସ୍ୱତନ୍ତ୍ର। ଆଚ୍ଛା, ଗୋଟେ ଗୀତ ଭାଙ୍ଗିଛ? ଆରେ, ଗୀତ ଭାଙ୍ଗିଛି ସିଏ।
ସାର୍, ପାନ ଭାଙ୍ଗିବା କଥା ମୁଁ ଜାଣିଛି, କିନ୍ତୁ ଗୀତ କେମିତି ଭାଙ୍ଗନ୍ତି?
ଶୁଣ ଶୁଣ, ମୁଁ ମାନେ କହିଦେଉଛି ସିମିଲାରିଟିଟା। ପାନ ଭାଙ୍ଗିଲେ ଖାଇଲେ ମିଠା ଲାଗେ, ଗୀତ ଶୁଣିଲେ ମାନେ ଯେ ଗାଇବା ଗୀତଟା ସେଇ ବା, ଶୁଣୁନ, କଥାଟା ଶୁଣ।
ଗୀତ ଭାଙ୍ଗିଲେ।
ପାନ ଭାଙ୍ଗି ଖାଇଲେ ଯେମିତି ମିଠା ଲାଗେ, ଗୀତଟା ଶୁଣିଲେ ସେମିତି ମିଠା ଲାଗେ। ସେଥିପାଇଁ ଗୀତଟା ସାଙ୍ଗରେ ଭାଙ୍ଗଟା ଭଲସେ ମାନେ ମ୍ୟାଚ୍ କରେ।
ଆରେ ଉପାସନା।
ସାର୍, ମୁଁ କନଫ୍ୟୁଜ୍।
ନାଇଁ, କନଫ୍ୟୁଜ କିଛି ନାହିଁ। ଗୀତ ଭାଙ୍ଗିବାଟା ଆମର ଗୋଟେ ପ୍ରଚଳିତ ଶବ୍ଦ, ପ୍ରଚଳିତ କଥା। ଗୀତ କେମିତି ଭାଙ୍ଗିଛି ଦେଖୁଛ ତ? ଗୀତଟା ଭଙ୍ଗା ହୁଏନି କି ସବୁ?
ଆଜ୍ଞା।
ସ୍ୱରର ଯୋଉ ତୋଡ଼ ମୋଡ଼ କଥା, ବିଭିନ୍ନ ସ୍ୱର, ଏଠୁ ନୋଟ ଆସିବ, ସେଠି ନୋଟ ଯିବ, ସେଟା ଗ୍ରାମୀଣ ଭାଷାରେ ଗୀତ ଭାଙ୍ଗିବା କୁହାଯାଏ।
ଭାଙ୍ଗିବା।
ବହୁତ ଚମତ୍କାର ଲାଗେ ଗୀତ। ସେ କ'ଣ ସେ ଗୀତ ଭାଙ୍ଗିଛି, ଶୁଣିଲେ ଦିଲଖୁସ ହେଇଯିବ ସବୁ କହନ୍ତି ସବୁ ଗ୍ରାମୀଣ ଭାଷାର କଥା ଇଏ। ତ ଗୀତ ଭାଙ୍ଗିଛି ଦେବସ୍ମିତା। ଆଜି ପିଢ଼ିରେ, ଗୋଟେ ସମସାମୟିକ ପିଢ଼ିରେ, କଣ୍ଟେମ୍ପୋରାରୀ ଏଜ୍ରେ ଗୀତ ଭାଙ୍ଗିବା ଯୋଉ ଶବ୍ଦଟା, ମତେ ପସନ୍ଦ ହେଲା ସେ କଥାଟା। ତମେ ମାନେ ରିକଲେକ୍ଟ କରିଦେଲ, ରିମାଇଣ୍ଡ କରିଦେଲ ଯେ ଗୀତଟାକୁ ଭଙ୍ଗାଯାଏ ବୋଲି।
ଧନ୍ୟବାଦ ସାର୍।
ଗୀତ ଆକ୍ଚୁଆଲି ଭଙ୍ଗାଯାଏ, ସ୍ୱରର ଯୋଉ ଚଳନ ନା, ସେଟାକୁ ଭାଙ୍ଗିବା କୁହାଯାଏ। ଓକେ, ତାହେଲେ ଆମେ ତ ଅନ୍ତ ଅକ୍ଷର ଗାଇବା ପୂର୍ବରୁ ସେଟା ତ ମାନେ ଆମେ ଜଣା ପଡ଼ିବ, ଟସ୍ ପଡ଼ିବ କିଏ ଆରମ୍ଭ କରିବ। ତା ପୂର୍ବରୁ ଦେବସ୍ମିତାର ଇଚ୍ଛା ପୂର୍ଣ୍ଣ ହେଇଯାଉ ନା କ'ଣ କହୁଛ?
ଆଜ୍ଞା ସାର୍, ଆଜ୍ଞା।
କ'ଣ ଗୋଟେ ଭଉଣୀ କହିଛି ଗୋଟେ କ'ଣ? ଆଚ୍ଛା ହଉ, କ'ଣ ଦେଖିବା ଭାଙ୍ଗିଛ, ଗୀତ କେମିତି ଭାଙ୍ଗିଛ ଦେଖିବା।
ଭାଙ୍ଗିଛ ଟିକେ ଦେଖିବା।
ଦେବସ୍ମିତା।
ତାହେଲେ ସାର୍, ଆରମ୍ଭ କରୁଛି।
ଓକେ।
ଦେଖ ଗୋ ଦର୍ଶକେ, ଦେଖ ଗୋ ଆମ ପ୍ରିୟ ପଦ୍ୟାନ୍ତରୀ, ଦେଖ ଗୋ, ଦେଖ ଗୋ ଦର୍ଶକେ, ଦେଖ ଗୋ ଆମ ପ୍ରିୟ ପଦ୍ୟାନ୍ତରୀ, ଦେଖ ଗୋ। ଆସେ କେତେ ଗୀତ ସଙ୍ଗୀତ ଧରି, ହସ ଖୁସିର ପସରାକୁ ଖୋଲି, ଦେଖ ଗୋ ଆନନ୍ଦେ ଦେଖ ଗୋ ଆମ ପ୍ରିୟ ପଦ୍ୟାନ୍ତରୀ, ଦେଖ ଗୋ ଖୁସିରେ ପକାଅ ହୁରି, ଦେଖ ଗୋ। ସାର୍, ମୁଁ ଡରି ଡରି ଗାଇଲି, କାଳେ ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ ତ ଟିକେ।
ନାଇଁ, ନାଇଁ, ବହୁତ ଭଲ ଲାଗିଲା, ତାଳି ହେଇଯାଉ।
ବଢିଆ ଲାଗିଲା।
ବହୁତ ବଢିଆ, ବହୁତ ବଢିଆ। ଦେବସ୍ମିତା ମଲ୍ଟି ଟ୍ୟାଲେଣ୍ଟେଡ। ଗୀତ ବି ଲେଖି ଦଉଛି ନିଜେ ନିଜେ, ଗୀତ ଗାଇ ଦଉଛି। ଗାଇଦେବାଟା ତ ସ୍ୱାଭାବିକ, କଣ୍ଠଶିଳ୍ପୀ, ତା ଭିତରେ ଗୀତ ଭାଙ୍ଗି ଦଉଛି। ଓକେ, ଆମେ ଟସ୍ ପକେଇବା ଆଉ ଟସ୍ ଯିଏ ଜିତିବ, ଆଜିର ପଦ୍ୟାନ୍ତ ଅକ୍ଷର ତ ବାହାରିଛି, ସିଏ ହିଁ ଆରମ୍ଭ କରିବ। ତୁଳସୀ, ତୁଳସୀ, ତମର ହେଡ୍ ନା ଟେଲ୍ କୁହ?
ସାର୍, ଆମର ହେଡ୍।
ହେଡ୍। ହେଡ୍ ଅଛି, ତାମାନେ ଅଲ୍ଟିମେଟଲି ଚନ୍ଦନର ଟେଲ୍। ଓକେ, ଦେଖିନେବା। ଟେଲ୍ ପଡ଼ିଯାଇଛି ବର୍ତ୍ତମାନ। ଚନ୍ଦନ, ତମମାନଙ୍କ ପାଳି। ତ ଅକ୍ଷର ତମେ ହିଁ ଆରମ୍ଭ କରିବ। ଦେବସ୍ମିତା ଆରମ୍ଭ କରିଥିଲା ନା ଗୀତ ଭାଙ୍ଗିକିରି, ଗୀତ ଭାଙ୍ଗିକିରି ଆରମ୍ଭ କରିଛି, ମାନେ ପଳେଇଲା। ଜଗନ୍ନାଥ କହିଲେ ନାଇଁ, ତ ଅକ୍ଷର ଚନ୍ଦନ ଦଳ ଗାଆନ୍ତୁ। ଚନ୍ଦନ ଦଳ, ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତାରିବାକୁ ହେଲୁ ତାରିଣୀ ମା, ମାଲୋ ମା ହୋତା ସାହା। ତାରିବାକୁ ହେଲୁ ତାରିଣୀ ମା, ମାଲୋ ମା ହୋତା ସାହା। ସହିବାକୁ ହେଲୁ ସାରଳା ମା,
ମା ହେଇଥା ସାହା। ହ ଅକ୍ଷରର ବାଜି ତୁଳସୀ ତମମାନଙ୍କ ଉପରେ। ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଭଜୁଥା। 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 ଚଉରା ମୂଳେ ରାଧା କୃଷ୍ଣଙ୍କୁ ପୂଜୁଥା ପୂଜୁଥା। ଚଉରା ମୂଳେ ରାଧା କୃଷ୍ଣଙ୍କୁ ପୂଜୁଥା ପୂଜୁଥା। ଏଇ କାର୍ତ୍ତିକ ମାସରେ ଭକତିରେ ଭିଜୁଥା। ଏଇ କାର୍ତ୍ତିକ ମାସରେ ଭକତିରେ ଭିଜୁଥା। ପଞ୍ଚୁକ 5 ଦିନ ଧରମ ଅର୍ଜୁଥା ଅର୍ଜୁଥା। ପଞ୍ଚୁକ 5 ଦିନ ଧରମ ଅର୍ଜୁଥା ଅର୍ଜୁଥା। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ଓକେ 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 ଓକେ, ମ ଅକ୍ଷରର ବାଜି ଚନ୍ଦନ, ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମହାନଦୀରେ ହଉ କି ମହୋଦଧିରେ ହଉ, ଗାଁ ପୋଖରୀ ହଉ କି ବିନ୍ଦୁ ସାଗର ହଉ, ମହାନଦୀରେ ହଉ କି ମହୋଦଧିରେ ହଉ, ଗାଁ ପୋଖରୀ ହଉ କି ବିନ୍ଦୁ ସାଗର ହଉ, କାର୍ତ୍ତିକ ପୁନେଇ ପାହାନ୍ତା ପହରି ଡଙ୍ଗା ଭସେଇଲେ ବୁଡ଼ ଦେଇ ଥରେ, ସବୁ ପାପ ହୁଏ ଦୂର।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ପାନ ଗୁଆ ତୋର ମାସକ ଧରମ ମୋର। ପାନ ଗୁଆ ତୋର ମାସକ ଧରମ ମୋର।
ନା, ବଢ଼ିଆ ଗୀତଟା ଦେବସ୍ମିତା, କିନ୍ତୁ ଗୀତଟା ଆରମ୍ଭ ଯୋଉଟା ଫାଷ୍ଟ ମହାନଦୀ, ସେଟା ମହାନଦୀଟା ନଦୀରେ ଭାସିଗଲା। ଦେବସ୍ମିତା, ନିଜ କାର୍ଯ୍ୟକ୍ରମ ଆରମ୍ଭ କର। ର ଅକ୍ଷରର ବାଜି ତୁଳସୀ ତମମାନଙ୍କ ଉପରେ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ, ତ୍ରିଭଙ୍ଗ ଠାଣି ବାଙ୍କ ଚାହାଣୀ କାମିନୀ ଜିଣି। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ମୁରଲି ପାଣି, ମୁରଲି ପାଣି।
ନଅ ଅକ୍ଷରର ବାଜି ଲାଗିଲା ଚନ୍ଦନ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନବନୀତ ଚୋର ରାଧା ଚିତ ଚୋର, ନବନୀତ ଚୋର ରାଧା ଚିତ ଚୋର, ହରି ମୁକୁନ୍ଦ ମୁରାରୀ ବଂଶୀଧର, ହରି ମୁକୁନ୍ଦ ମୁରାରୀ ବଂଶୀଧର, ନୀଳଗିରି ଶିରୀ କଳା କଳେବର, ତୁମି ପ୍ରିୟତମ କୋଟି ହୃଦୟର। ନବନୀତ ଚୋର ରାଧା ଚିତ ଚୋର, ନବନୀତ ଚୋର ରାଧା ଚିତ ଚୋର।
ଓକେ ଓକେ ଓକେ, ର ଅକ୍ଷରର ବାଜି ତୁଳସୀ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ଦୁଟି ଯିବ ଏ ତ ମାଟି ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ
ଲାଷ୍ଟଟା ଏମିତି କ'ଣ କଲ ସିଦ୍ଧିସ୍ନା? ରାଧେ ରାଧେ କୃଷ୍ଣ ଏମିତି ହେଇଗଲା, ସେଟା କଡ଼ରୁ ବାହାରିଗଲା।
ସାର୍, ପଞ୍ଜୁରିକି ଯିବ।
ସିଦ୍ଧିସ୍ନା, କାର୍ଯ୍ୟକ୍ରମ ଆରମ୍ଭ କର। ସିଦ୍ଧିସ୍ନା, ଗୋଟେ ଚାଲାଣ ଆଣିକିରି ଆସ ଭାରି ଏଠିକି ମୋ ପାଖକୁ। ପଞ୍ଜୁରୀ ଭିତରକୁ ଯା ଭାରି, ତମେ ଦେବସ୍ମିତା ଦିଦିକି ଟିକେ ଜଏନ୍ କର, ଭଲ ଲାଗିବ। ଆସ।
ହାଇ ଦେବସ୍ମିତା ଦିଦି।
ହ୍ୟାଲୋ, ଏ ସିଟ୍ଟା ଝାଡ଼ି ଝୁଡ଼ିକି ରଖିଥିଲି ସିଦ୍ଧିଷ୍ଣା ଆସିବ ବୋଲି।
I ବାପରେ, ଝାଡ଼ିକି, ଆରେ ଦେବସ୍ମିତା ଆଗରୁ ଝାଡ଼ିଥିଲା, କେଇ ଜଣ ତ ଆସିବେ ଅତିଥି ନା, ଯିଏ ବି ହଉ ଅତିଥି ଆସିଗଲେ। ସିଦ୍ଧିସ୍ନା ଆସିଗଲା, ଆଉ ଦେବସ୍ମିତାର ପ୍ରିୟ ସିଦ୍ଧିସ୍ନା, କୁନି କଣ୍ଢେଇ ଆସିଗଲା, କୁନି କଣ୍ଢେଇ ଆସିଗଲା।
କୁନି କଣ୍ଢେଇ ଆମର।
ଓକେ ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ସୁର ସଙ୍ଗମ, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଯେମିତି ଜାଣିଛ ନିୟମ କାନୁନ ତ ଆଉଥରେ ଟିକେ କହିଦେଉଛି। ଧୁନ୍ ଆସିବ କିବୋର୍ଡରୁ, ଆଉ ଧୁନ୍କୁ ଚିହ୍ନା ହବ, ବଜର ମାରିବାକୁ ପଡ଼ିବ। କୋଉ ଧୁନ୍ କେତେବେଳେ ଆସିବ ତାହା ଜଣା ନାହିଁ। 6ଟି ଧୁନ୍ କିନ୍ତୁ ବାଜିବ। ଯୋଉ ଦଳ ଅଧିକ ସଂଖ୍ୟାର ଧୁନ୍ ଗାଇପାରିବେ ସେମାନେ ବୋନସ୍ ପାଇବେ, ମାନେ ପ୍ରତିପକ୍ଷ ଦଳରୁ କଏନ୍ ତାଙ୍କ ଭଣ୍ଡାରକୁ ଯିବ, ତାଙ୍କ ଭଣ୍ଡାର ବଢ଼ିବ। ଆଉ ଯଦି ଭୁଲ ଭାଲ ହେଲା, ଧୁନ୍ ଚିହ୍ନିକିରି ବୋଲା ନ ହେଇପାରିଲା କି ଭୁଲ ଧୁନ୍ ଚିହ୍ନିଦେଲ, ତାହେଲେ ବହୁତ କଥା ଘଟିବାର ଅଛି। ତ ସତର୍କ ହେଇଯାଅ ଉଭୟ ଦଳ। ମୁନା ଭାଇ, ଗୋଟେ ଦିଅ ଦିଅ, ଗୋଟେ ଧୁନ୍ ଦିଅ। ତୁଳସୀ, କ'ଣ ଧୁନ୍?
ମୁଁ ଘାଗରା ପିନ୍ଧିବି ନାହିଁ।
ମୁଁ ଘାଗରା ପିନ୍ଧିବି ନାହିଁ।
ଆଚ୍ଛା ଓକେ, ଗାଇଦିଅ ଦେଖିବା।
ମୁଁ ଘାଗରା ପିନ୍ଧିବି ନାହିଁ, ମୁଁ ଘୁଙ୍ଗୁର ବାନ୍ଧିବି ନାହିଁ, ମୁଁ ଘାଗରା ପିନ୍ଧିବି ନାହିଁ, ମୁଁ ଘୁଙ୍ଗୁର ବାନ୍ଧିବି ନାହିଁ। ପୁଣି କାଳେ ମନ ହେବ ନାଚିବା ପାଇଁ, ସୁଖରେ ଦୁଃଖରେ ଅଛି ମଣିମା, ଏମିତି ଥାଇ ମୁଁ ଘାଗରା ପିନ୍ଧିବି ନାହିଁ, ମୁଁ ଘୁଙ୍ଗୁର ବାନ୍ଧିବି ନାହିଁ।
ନାଇଁ, ଧୁନ୍ ଚିହ୍ନା ହେଇଗଲା। ଉପାସନା, ତମେ ଆରମ୍ଭ କରିଥିଲ ଗୀତ ନାଚିବା ପାଇଁ। ମୁଁ ନାଚିବା ପାଇଁ ସେ ନୋଟଟା କୁଆଡ଼େ ଗଲା ସେ ନାଚିବାଟା? କାର୍ଯ୍ୟକ୍ରମ ଆରମ୍ଭ କର। ଚାଲାଣ ଗୋଟେ ନେଇକି ମୋ ପାଖକୁ ଆସ ଉପାସନା, ଚାଲାଣ ନେଇକି ପଞ୍ଜୁରୀକୁ ଯାଅ। ବାଇ ଡିଫଲ୍ଟ ଆମର ନିୟମ ହେଇଛି, ବିନା ପରିଶ୍ରମରେ ବର୍ତ୍ତମାନ ଦେବସ୍ମିତା ଫେରିଯିବ ତା ଜାଗାକୁ।
ସାର୍, ମୋର ଭାଗ୍ୟ ଉଦୟ ହେଇଗଲା, ମୁଁ ତ ସାର୍ ପଳେଇବି।
ସାର୍, ମୁଁ ଯିବିନି ସାର୍, ମୁଁ ଏଇଠି ବସିବି।
ହଁ, ସେମିତି ହେଇପାରିବନି।
ଯାହା ହଉ ଦିଦି ପଳେଇ ଆସିବେ।
ସେ ପୁଣି ଲେଡି କନେଷ୍ଟବଳ ଯିବେ, ତମକୁ ଧରିକି ଆଣିବେ। ଦେଖିବା ଗୋଟେ ଧୁନ୍ ତୁଷାରକାନ୍ତ ତମ ତରଫରୁ ଆସୁ। ଓକେ ଓକେ, ଦେଖିବା ଚନ୍ଦନ, ଆଗ ବଜର ମାରିଛ, ଗୀତଟି ଗାଇଦିଅ। ଧୁନ୍ ଚିହ୍ନା ହେଲା କି?
ଆଜ୍ଞା ସାର୍, ଚିହ୍ନା ହେଲା ନା?
କଣ କଣ ଧୁନ୍?
ଯୋଉ ଗୋଟିଏ ମାନେ ହେଉଛି ଯୋଉ ଗୁଡ଼ିକ ମାନେ ଭୟ ଥିଲା ସେଇ ଗୀତଟା ସେ ବଜେଇ ଦେଲେ, ମୁଁ ବି ମାନେ ମାରିଦେଲି ଏକ୍ସାଇଟମେଣ୍ଟ।
ଆଉ ସାର୍, ମୁଁ ଜାଣିକି ଟିକେ ଡେରି କରିଦେଲି, ମୋର ବି ଭୟ ଥିଲା।
ଆଚ୍ଛା, ସମସ୍ତଙ୍କର ସେ ଗୀତ ପାଇଁ ଭୟ ଥିଲା, ସେ ଧୁନ୍ ପାଇଁ। ପାରି ହବ ନା ପାରି ହବନି? ସମସ୍ତେ ପଞ୍ଜୁରିକି ପଳେଇ ଆସିବ ନା କଣ?
ନାଇଁ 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 ସାର୍, ପଞ୍ଜୁରୀକି ବି ଡର, ଗୀତକୁ ବି ଡର, ଯାହା କରିବେ ହର।
ଗୀତକୁ ବି ଡର, ଯାହା କରିବ ହର।
ଆଉ
ଆଚ୍ଛା ଓକେ, ଦେଖିବା କଣ ଗୀତ, ଶୁଣିଦବା ଟିକେ ଗୀତ।
କାଳିଆ ମୁହଁକୁ ନାଲିଆ ହସ, ଭଳି କି ଭଳି ଯେ ତୁମରି ବେଶ, ଆସଇ ଯେବେ କାର୍ତ୍ତିକ ମାସ, ପଞ୍ଚୁ କରି ହୁଅ ପାଞ୍ଚଟି ବେଶ, ସେଇ ବେଶ ତୁମ ଦର୍ଶନ ଲାଗି ଭାଗ୍ୟ ସିନା ମୋର ହେବ ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ହେ
ଓକେ ଓକେ ଓକେ, ଡରିଥିଲ ପ୍ରକୃତ, ତମେ ଡରିଗଲ। ସେ ଭାଗ୍ୟ ସିନାଟା ପୁରା ଅଭାଗ୍ୟ ହେଇଗଲା।
ଦୁର୍ଭାଗ୍ୟ ତାର ଆଜି।
ଓକେ ଦେବସ୍ମିତା, କାର୍ଯ୍ୟକ୍ରମ ଆରମ୍ଭ କର। ବାଇ ଡିଫଲ୍ଟ ସିଦ୍ଧି ସିନା ପ୍ରଥମେ ଆସିଥିଲା, ସିଦ୍ଧି ସିନା ଫେରିଯିବ ତା ଜାଗାକୁ। ଦେବସ୍ମିତା ବର୍ତ୍ତମାନ ଉପାସନା ପାଖରେ ବସିବ ଆସିକିରି। ଆସିଯାଅ ଦେବସ୍ମିତା, ଆସିଯାଅ। ଓକେ ମୁନ୍ନା ଭାଇ, ଦିଅ ଗୋଟେ ଧୁନ ଆସିଯାଉ ତମ ପାଖରୁ। ଚନ୍ଦନ, କ'ଣ ଗାଇଲ ଦେଖିବା ଗୀତ?
ମୁଁ ଗାଇବି ଏଇଟା।
ଦେବସ୍ମିତା ଗାଇବ?
ଆଜ୍ଞା।
ଗାଇଦିଅ।
ଏଇଟା ସାର୍ ହାକୁମ ଧାବଲ।
ଆଚ୍ଛା, ହାକୁମ ଧାବଲ ଗାଅ ଦେଖିବା।
ହାକୁମ ଧାବଲ ବହୁ ଆସିବଲ ଡାକ ଦିଲେ ସବାରିଆ, ବଡ଼ ଦେଉଳକୁ ପୁଆଣି ହୋଇଲ ବାହୁଡ଼ିଲେ ଲକ୍ଷ୍ମୀ ମା, ଭାର ହାଣ୍ଡି ଚିତା ଦିଆ, ଭାର ହାଣ୍ଡି ଚିତା ଦିଆ, ମକର ଚାଉଳ ଭରା କୁଡ଼ୁଆଲୋ, ପୁଣି ମକର ସଂକ୍ରାନ୍ତି ତିଥି ବଢ଼ିଆଲୋ, ଏବେ ବାପ ଘର ସୁଖ ହେଲା ପଡ଼ିଆଲୋ। ହକୁମ ଧାବଲ, ହକୁମ ଧାବଲ, ହକୁମ ଧାବଲ, ହକୁମ ଧାବଲ, ହକୁମ ଧାବଲ, ହକୁମ ଧାବଲ, ହକୁମ ଧାବଲ।
ଆଉ
ସାର୍, ମୁଁ ଯିବି?
ଯିବାର ସମୟ ହେଇନି ଦେବସ୍ମିତା, ଆଉ ଟିକେ ବସ ଉପାସନା ପାଖରେ, ଉପାସନାକୁ ଭଲ ଲାଗୁଛି।
ସାର୍, ଭୁଲ ହେଇଗଲା।
ଭୁଲ ହେଇଗଲା, ଛାଡ଼ିଗଲା, ଗୋଟେ ଫ୍ଲାଟ୍ ଗଲା। ଓକେ ଓକେ ଓକେ, ଆରେ ମଜା ନା ପୁରା। ଏଇ ତ କଥା, ଏତେ ବଢିଆ ବଢିଆ କଣ୍ଠଶିଳ୍ପୀ, ଏତେ ସାଧନା ହଉଛି, କିନ୍ତୁ ଲାଇଭ୍ ଶୋରେ ଏମିତି କିଛି କିଛି ଘଟିଯାଏ। ଦେବସ୍ମିତା, କିଛି ଅସୁବିଧା ନାହିଁ। ସମୟଶ୍ରୀ, ସେ ତ ପଞ୍ଜୁରୀରେ ଦେବସ୍ମିତା ଦିଦି ରହିଲେ, ତମେ ଗୋଟେ ଚାଲାନ ଦେଇଦିଅ ମତେ ଆଣିକିରି। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ମାରିଛନ୍ତି ବଜର, ତୁଳସୀ ଗୀତ ଗାଇଦିଅ।
ମା ତ ମା ତାର କେତେ ନା, ମା ତ ମା ତାର କେତେ ନା, ଯେତେବେଳେ ଯେଉଁ ନା ତୁ ଡାକିଲେ, ଯେତେବେଳେ ଯେଉଁ ନା ତୁ ଡାକିଲେ, ମା ହେବ, ମା ହେବ ତୋର ସାହା। ମା ତ ମା ତାର କେତେ ନା, ମା ତ ମା ତାର କେତେ ନା, ମା ତ ମା ତାର କେତେ ନା, ମା ତ ମା ତାର କେତେ ନା।
ଓକେ ଓକେ, ସିଦ୍ଧିସ୍ନା ପାରି ଠିକ ଠାକ ହେଇଯାଇଛି, ଠିକ ଠାକ। ଏବେ ମୁନ୍ନା ଭାଇ, ଆଉ ଗୋଟେ ଆସୁ ତମ ପାଖରୁ। ତୁଳସୀ ମାରିଛନ୍ତି ଆଗ ବଜର, ତୁଳସୀ ଗୀତଟା ଗାଇଦିଅ, ଧୁନ ଆସିଗଲା।
ହାୟ ରେ ମୋହନ ଚକା ନୟନ, ହାୟ ରେ ମୋହନ ଚକା ନୟନ, କି ମୋହନୀ ଲଗେଇ ଦେଲୁ, କି ମୋହନୀ ଲଗେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ମତେ ରଙ୍ଗେଇ ଦେଲୁ, ମତେ ରସେଇ ଦେଲୁ, ମତେ ରଙ୍ଗେଇ ଦେଲୁ, ମତେ ରସେଇ ଦେଲୁ, ଧନ କଣ କଲୁ, ତୋ ଭାବର ମେଘରେ ମତେ।
ପୁରା ଭୁଲ ଗାଇଛି, ପୁରା ଭୁଲ ଭାଲ।
ସାର୍, ମୋର ବିନା ପରିଶ୍ରମରେ ବାହାରିବା ବେଳ ପଳେଇଲା।
କରିସ୍ମା, କରିସ୍ମା, ଅନେକ ଭୁଲଭଟକା ହେଇଗଲା, ସାବଲୀଳତା ପୁରା କମିଗଲା, ବହୁତ ଟେନସନରେ ଗାଇଲା ଭଳିଆ ଲାଗିଲା। ଚାଲାନ ଗୋଟେ ନେଇକି ଆସ, ଆଉ ବାଇ ଡିଫଲ୍ଟ ଦେବସ୍ମିତା ବର୍ତ୍ତମାନ ଫେରିଯିବ ତା ଜାଗାକୁ।
ଦିଥର ଯାକ ଆସିଲିଣି, ଦିଥର ଯାକ ବିନା ପରିଶ୍ରମରେ ଯାଉଛି, ଭାଇ ଡର ଲାଗୁଛି ସାର୍।
ସେଇ ବିନା ପରିଶ୍ରମ ପାଇଁ ପୁଣି ତମେ ଆସିଲ, ପୁଣି ବର୍ତ୍ତମାନ ବିନା ପରିଶ୍ରମରେ ଯିବ।
ସେଇ କଥା।
ଯେତେବେଳେ ପରିଶ୍ରମ କରିକି ଯିବ, ସେତେବେଳେ ଭଗବାନ କହିବେ ନାହିଁ, ପରିଶ୍ରମ ଝାଳ ବୋହିଲା, ୟାକୁ ଫଳ ଦବା।
ପୁଣି ଆଉଥରେ ଆସିବି।
ନାଇଁ ତାହେଲେ ସାର୍ ମୁଁ ଥାଉ।
ଓକେ ଓକେ ଓକେ, ତୁଷାରକାନ୍ତ, ଆଉ ଗୋଟେ ଧୁନ ତମ ପାଖରୁ ଆସୁ, ଦେଖିବା। ବଜର ତୁଳସୀ ମାରି ଦେଇଛନ୍ତି, ବର୍ତ୍ତମାନ ବଜର ତୁଳସୀ ମାରିଛନ୍ତି।
କୃଷ୍ଣ ଦି ଅକ୍ଷର ଅତି ମନୋହର, ଅତି ମଧୁର ସେ ନାମ, ଅତି ମଧୁର ସେ ନାମ। କୃଷ୍ଣ ଦି ଅକ୍ଷର ଅତି ମନୋହର, ଅତି ମଧୁର ସେ ନାମ। ସେ ନାମ ମୋ ହେଲା ଜୀବନ, କାନନ ଇଚ୍ଛୟାନ, ଅତି ମଧୁର ସେ ନାମ। କୃଷ୍ଣ ଦି ଅକ୍ଷର ଅତି ମନୋହର, ଅତି ମଧୁର ସେ ନାମ, ଅତି ମଧୁର ସେ ନାମ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପରା ନାମରସ ଉପାସନା, ନାମରସ ତମକୁ ପାରି କରିଦେଲା।
ଆଜ୍ଞା ସାର୍।
ଓକେ ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଆମର ସୁର ସଙ୍ଗମ ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଗୋଟିଏ ଶବ୍ଦ ମୁଁ ରଖିବି ଉଭୟ ଦଳଙ୍କ ପାଇଁ, ଗୋଟିଏ ଶବ୍ଦ ମୁଁ ରଖିବି ଏବଂ ସେଇ ଶବ୍ଦକୁ ନିଜ ନିଜ ଭିତରେ ଆଲୋଚନା କରିବା ପାଇଁ କିଏ କେଉଁ ଗୀତ ଗାଇବ 30 ସେକେଣ୍ଡର ସମୟ ଦେବି। ଏବଂ ଶବ୍ଦଟି ହେଲା ଚନ୍ଦନ ରହିଲା ଶବ୍ଦ। ଚନ୍ଦନ, ଆସିଯାଅ ତମ ପାର୍ଟନର ସହିତ କଥା ହେବାକୁ ତୁଳସୀବାଲା। Okay, your time starts now. Okay, time is off, time is off, time is off. ଯେଝା ଜାଗାକୁ ଯେଝା ପଳାଅ, ଡିସ୍କସନ୍ ହେଇଗଲା। ଚନ୍ଦନ ଶବ୍ଦରେ ତୁଳସୀ, ତମେ ଅପୋନେଣ୍ଟ ଅଛ, ସେମାନେ ଚନ୍ଦନ। ତମେ ଚନ୍ଦନ ଉପରେ ଗୋଟେ ଗୀତ ଗାଅ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଧରି ଦ୍ୱିତୀୟା ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଧରି ଦ୍ୱିତୀୟା ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ,
ଗୀତଟି ବହୁତ ଲୋକପ୍ରିୟ ଗୀତ, ନମିତା ମ୍ୟାମଙ୍କର ଏଇ ଗୀତ ବହୁତ ସୁନ୍ଦର ଗୀତ। ଆଚ୍ଛା ତୁଳସୀ, ତମେ ଆଉ ଗୋଟେ ଚନ୍ଦନ ଗାଅ, ତମେ ଆଉ ଗୋଟେ ଚନ୍ଦନ ଗାଅ ଦେଖିବା।
ଚନ୍ଦନରେ ଚୁଆ ଦେଲି, ତୁଳସୀରେ ମାଳା କଲି, ଧୂପ ଦୀପ ସଜାଡ଼ିଲି, ପୁରୀ ଯିବି ବୁଲି। ଚନ୍ଦନରେ ଚୁଆ ଦେଲି, ତୁଳସୀରେ ମାଳା କଲି, ଧୂପ ଦୀପ ସଜାଡ଼ିଲି, ପୁରୀ ଯିବି ବୁଲି। ଇଚ୍ଛା ଥିଲେ ହୁଏ ନାହିଁ ଯାଇ, ଚକାଆଖି ଯେବେ ଚାହିଁ ନାହିଁ। ଇଚ୍ଛା ଥିଲେ ହୁଏ ନାହିଁ ଯାଇ, ଚକାଆଖି ଯେବେ ଚାହିଁ ନାହିଁ। ଆଜି ଲାଗେ ସତ୍ୟ ଡାକେ ଯାଉ ବାହା ମେଲି। ଚନ୍ଦନରେ ଚୁଆ ଦେଲି, ତୁଳସୀରେ ମାଳା କଲି, ଧୂପ ଦୀପ ସଜାଡ଼ିଲି, ପୁରୀ ଯିବି ବୋଲି। ଚନ୍ଦନରେ ଚୁଆ ଦେଲି, ତୁଳସୀରେ ମାଳା କଲି, ଧୂପ ଦୀପ ସଜାଡ଼ିଲି, ପୁରୀ ଯିବି ବୋଲି।
ନାଇଁ ହେଲା, ପୁରୀ ହେଇଗଲା। ସିଦ୍ଧିସ୍ନା, ପୁରୀ କେବେ ଯାଇଛ ଜଗନ୍ନାଥଙ୍କ ପାଖକୁ?
ହଁ, ମୋର ତ ମାମୁଁ ଘର ପୁରୀ ଆଉ।
ମାମୁଁ ଘର ପୁରୀ?
ଆଜ୍ଞା।
ଆଉ ଜଗନ୍ନାଥ କ'ଣ ମାମୁଁ ହେବେ କି?
ନା ନା।
ଆଉ?
ସିଏ ସବୁ ମୋର।
ସବୁ ସବୁ?
ଆଜ୍ଞା ସାର୍।
ମାମୁଁ, ଭାଇ, ବାପା,
ମାମୁଁ, ଭାଇ, ଦିଦି, ବାବା, ମାମା, ଯାହା ହଁ, ଦାଦା, ଯାହା ବି ସବୁ ସେ।
ଦାଦା। ସବୁ ସିଏ ତମର।
ଆଜ୍ଞା।
ଆଚ୍ଛା, ଜଗନ୍ନାଥଙ୍କ ପାଖକୁ ଯାଇକିରି ରତ୍ନ ସିଂହାସନ ପାଖକୁ ଯାଇଛ?
ଆଜ୍ଞା ସାର୍।
ପୁରା ପାଖକୁ ଯାଇଛ?
ଆଜ୍ଞା।
ଚକା ଆଖିକି ଆଖି ମିଶେଇଛ?
ଆଜ୍ଞା ସାର୍, ବହୁତ ଥର। ଯେତେବେଳେ ପୁରୀ ଗଲେ ମୁଁ କହିବି ବାବା କିମ୍ବା ମାମାଙ୍କୁ, ଟିକେ ଚାଲ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇବା।
ଦର୍ଶନ କରିକି ଆସିବା, ତାପରେ ଏଠୁ ସମୁଦ୍ର।
ହଁ, ଆଗ ଜଗନ୍ନାଥ ମନ୍ଦିର, ତାପରେ ସମୁଦ୍ର।
ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଠିଆ ହେଲେ ଭଲ ଲାଗେ ନା ସମୁଦ୍ରକୁ ଗଲେ ବେଶୀ ଭଲ ଲାଗେ?
ଜଗନ୍ନାଥଙ୍କ ପାଖରେ ଯୋଉ 22 5ରେ ଏମିତି ଗଡ଼ିଗଲେ, ଉଫ୍।
ଗଡ଼ିଛ?
ହଁ।
ବାବା, ତାହେଲେ ତ ସବୁ ପାପ ଛାଡ଼ି ଯାଇଛି, ସବୁ ଭୁଲ ଭଟକା ଯେତିକି ହେଇଥିବ ସବୁ ଲିଭି ଯାଇଥିବ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଲିଭେଇ ଦେଇଥିବେ। ଦେବସ୍ମିତା ତ ଶ୍ରୀକ୍ଷେତ୍ରବାସୀ, କିନ୍ତୁ ବେଳେବେଳେ କହନ୍ତି ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ୍ ହୁଅନ୍ତି। ତମେ
ଆଜ୍ଞା ସାର୍।
ବିଶେଷ ଦର୍ଶନ ହେଇଥିବ।
ସାର୍, ସମସ୍ତେ କହନ୍ତି ମୁଁ ସବୁଦିନ ମନ୍ଦିର ଯାଉଛି, କିନ୍ତୁ ସାର୍ ପର୍ବପର୍ବାଣୀ ପଡ଼ିଲେ ତ ମନ୍ଦିର ଯେମିତି ହେଲେ ଯାଉ। ଆଉ ସାର୍, ଜଗନ୍ନାଥଙ୍କ ପାଖେ ଯଦି କିଛି ମୋର କମ୍ପ୍ଲେନ୍ ଥାଏ, କ'ଣ ଗୋଟେ ଭଗବାନ ମାନେ କଲେନି କି ଦେଲେନି, ମୁଁ ସିଧା ଯିବି, ଆଗ ଯିବି ଲକ୍ଷ୍ମୀ ମନ୍ଦିରରେ ବସିବି।
ଆଚ୍ଛା, ଓକେ।
ଲକ୍ଷ୍ମୀ ମନ୍ଦିରରେ ବସିବି, ଲକ୍ଷ୍ମୀଙ୍କ ଆଗେ ସବୁ କହିବି, ଦେଖ ଜଗନ୍ନାଥ ମୋ ସାଙ୍ଗେ ଏହା କଲେ, ଏହା କଲେ, ଏହା କଲେ, ଏହା ପୂରଣ କଲେନି, ମୋ କଥା ଶୁଣୁନାହାନ୍ତି, ଏମିତି ଗୁଡ଼େ କଥା କହିଦେବି।
ଆଚ୍ଛା, ଓକେ।
ତାପରେ ଜଗନ୍ନାଥ ପୁରା ମାନେ ସାବାଡ଼।
ସାବାଡ଼ ହେଇଯାନ୍ତି ଜଗନ୍ନାଥ, ପୁରା ସାବାଡ଼ ହେଇଯାନ୍ତି। ଆରେ ତମମାନଙ୍କର ପାୱାର ଅଛି, ତମମାନଙ୍କ ହାତରେ କ୍ଷମତା ଅଛି, ଜଗନ୍ନାଥଙ୍କୁ ସାବାଡ଼ କଲା ଭଳିଆ କ୍ଷମତା।
ନାଇଁ ସାର୍, ସେ ହେଉଛନ୍ତି ଭାବର ଠାକୁର, ତ ଭାବରେ।
ସିଏ ପୁରା ସବୁ ପୁରା ଆମର ହୃଦୟର ଲୋକ। ସିଏ ମଣିଷଟିଏ, ସିଏ ଦେବତା ନୁହନ୍ତି, ସିଏ ହେଉଛନ୍ତି ମଣିଷଟିଏ। ଓକେ, ତାଙ୍କୁ ଗାଳି ଦେଲେ ବି ସିଏ ଖୁସି, ଯଦି ଭକ୍ତି ଥିବ ମନ ଭିତରେ। ସେ ଜାଣୁଥିବ ଯେ ଏଇ ଲୋକଟା ଭକ୍ତି କରେ, ମୋତେ ଟିକେ ଅଭାବରେ ପଡ଼ିଯାଇଛି, ତାର ଗୋଟେ କ'ଣ ଇଚ୍ଛା ପୂରଣ କରିପାରୁନି, ସେଥିପାଇଁ ଗାଳି ଦେଉଛି, ଚଳିବ, ଦେ, କେତେ ଗାଳି ଦେଉଛୁ ଦେ। କିନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁ ବେଶୀ ଭକ୍ତକୁ ହିଁ ପରୀକ୍ଷାରେ ପକାନ୍ତି, ଭକ୍ତଙ୍କୁ ଦୁଃଖ ଦିଅନ୍ତି, ତାପରେ ସୁଖ ଅପର୍ଯ୍ୟାପ୍ତ ପ୍ରଦାନ କରିଥାନ୍ତି। ଓକେ ଓକେ ଓକେ, ଠିକ୍ ଅଛି। ଏବେ ଚନ୍ଦନ, ତମ ତରଫରୁ ଗୋଟେ ଚନ୍ଦନ ଶବ୍ଦରେ ଆସୁ ଗୀତ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ଓକେ ଓକେ ଓକେ, ଚନ୍ଦନ, ତମେ ଆଉ ଗୋଟେ ଚନ୍ଦନ ଶବ୍ଦରେ ଗୀତ ଗାଅ।
ନିମ ଯେବେ ଚନ୍ଦନ ହେଉଛି ଲୋ।
ସଖୀ, ନିମ ଯେବେ ଚନ୍ଦନ ହେଉଛି ଲୋ ସଖୀ, ମୋତେ ତ ଲାଗୁଛି ମୋ ପରି ପାତକି, ମୋତେ ତ ଲାଗୁଛି ମୋ ପରି ପାତକି, ଉଦ୍ଧାର ନହେବ କାହିଁକି ଲୋ ସଖୀ, ନିମ ଯେବେ ଚନ୍ଦନ ହେଉଛି ଲୋ ସଖୀ, ନିମ ଯେବେ ଚନ୍ଦନ ହେଉଛି ଲୋ ସଖୀ।
ତୁଳସୀ, ଏବେ ତମେ ଚନ୍ଦନ ଶବ୍ଦରେ ଗୋଟେ ଗୀତ ଗାଅ।
ମୋ କଥା ମନେ ନାହିଁ?
ଚନ୍ଦନ।
ଆରେ ହଁ,
ଆରେ ଆରେ, ନାଇଁ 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 ନାଇଁ
ଭୁଲିଗଲେ ଏତେ ଶୀଘ୍ର? ବଢ଼ିଆ ଦୋସ୍ତି।
ନାଇଁ ରେ, ଆମେ ଭୁଲିନୁ।
ନାଇଁ ଦିଦି, ନାଇଁ।
ଆକ୍ଚୁଆଲି ଇଏ ବି ଗାଇସାରିଲାଣି, ମୁଁ ବି ଗାଇସାରିଲିଣି, ତ ଆଉ ଚନ୍ଦନରେ।
ହଁ,
ଲାଷ୍ଟକୁ ବଳିଛି ମୋ ପାଇଁ, ଆଉ ନହେଲେ ମନେ ପଡ଼ିନଥାନ୍ତା।
ତମ ଡିସ୍କସନ୍ କରିଥିଲ, ନିଜ ନିଜ ଭିତରେ ଆଲୋଚନା କରିଥିଲ।
ଆଜ୍ଞା ସାର୍।
ଓକେ କରିସ୍ମା, ଭାବିଛ ଗୀତ?
ଆଜ୍ଞା ସାର୍।
ଗାଅ, ଚନ୍ଦନରେ ଗାଅ, ସଠିକ ଗାଅ ଏବଂ ନିଜ ଜାଗାକୁ ଫେର।
ମାଗୁନି ମୁଁ ଚନ୍ଦନ ଆସ ମା ପଦ୍ମାଳୟ, ମାଗୁନି ମୁଁ ଚନ୍ଦନ ଆସ, ମାଗୁନି ମୁଁ ଚନ୍ଦନ ଆସ ମା ପଦ୍ମାଳୟ, ମାଗୁନି ମୁଁ ଚନ୍ଦନ ଆସ, ମୋର ଝାଟି ମାଟି ଘରେ ତୁ ଆସିଗଲି ଥରେ, ମୋର ଝାଟି ମାଟି ଘରେ ତୁ ଆସିଗଲି ଥରେ, ମେଣ୍ଟି ଯିବ ମୋ ଅବଶୋଷ, ମାଗୁନି ମୁଁ ଚନ୍ଦନ ଆସ ମା ପଦ୍ମାଳୟ, ମାଗୁନି ମୁଁ ଚନ୍ଦନ ଆସ, ମାଗୁନି ମୁଁ ଚନ୍ଦନ ଆସ ମା ପଦ୍ମାଳୟ, ମାଗୁନି ମୁଁ ଚନ୍ଦନ ଆସ।
ଓହୋ ଓହୋ, ଆ କରିସ୍ମା ବଢ଼ିଆ ଗାଇଲ। ଆସିଯା ଆସିଯା, ପଞ୍ଜୁରୀ ଖୋଲିକିରି ଆସିଯାଅ। ଓକେ ଓକେ, ଏବେ ଚନ୍ଦନ, ତମେ ଚନ୍ଦନ ଶବ୍ଦରେ ଗୋଟେ ଗୀତ ଗାଇଦିଅ।
ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ, ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ, ସାରଳା ମଠି ମନ ରଖିଥିଲେ ମିଳେ ସୁଖ ଶାନ୍ତି ଯଶ ଲୋ, ମଲେ ମିଳେ ସ୍ୱର୍ଗବାସ ସଖୀ ଲୋ, ମଲେ ମିଳେ ସ୍ୱର୍ଗବାସ। ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ, ଚୁଆ ଚନ୍ଦନର ବାସ ଲୋ, ଚୁଆ ଚନ୍ଦନର ବାସ।
ଦେବସ୍ମିତା ଚାଲାକ, ଆଉ ଟିକେ ଶୁଣୁଥିଲି, ବଢ଼ିଆ ବଢ଼ିଆ ଗାଉଥିଲ ନା, ଆଉ ଟିକେ ଶୁଣିବାକୁ କାନ ଚାହୁଁଥିଲା।
ନାଇଁ ନାଇଁ ସାର୍, ଆଉ ଟିକେ ଗାଇଥିଲେ ପୁଣି ପଞ୍ଜୁରୀ।
ନାଇଁ, ଏ ଗୀତଟା ବଢ଼ିଆ ଗାଉଥିଲ ତମେ କିନ୍ତୁ ବଢ଼ିଆ ଗାଉଥିଲ।
ଧନ୍ୟବାଦ ସାର୍।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସ୍ପର୍ଶ ସଙ୍ଗମ। ଯେମିତି ଆମେ ତ ନିୟମ କାନୁନ ଜାଣିସାରିଛେ, ଇପ୍ସିତା ବି ଅଭ୍ୟସ୍ତ ହେଇଗଲାଣି ଆମର ନିୟମ କାନୁନ ଭିତରେ। ସ୍ପର୍ଶ ସଙ୍ଗମରେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ଯିବ, ପ୍ରତିପକ୍ଷ ଦଳ ଅନ୍ଧ ପୁଟୁଳି ବାନ୍ଧିବେ, ଦ୍ରବ୍ୟକୁ ସ୍ପର୍ଶ କରିକିରି ଦ୍ରବ୍ୟର ନାଁ କହିବେ, 10 ସେକେଣ୍ଡ ଭିତରେ କହିବେ। ଯଦି ଦ୍ରବ୍ୟର ନାଁ କହିଦେଲେ ଭଲ କଥା, ନ କହିପାରିଲେ ଚାଲାଣ ଆସିବ ଏଠିକି କଟିକିରି, ଏବଂ ଯଦି ସେ ଦ୍ରବ୍ୟ ଉପରେ ଗୀତ ଗାଇଦେଲେ ଚାଲାଣ ଫେରିଯିବ, ସେଇ ଦଳକୁ ଫେରିଯିବ। ଯଦି ଗୀତ ଗାଇ ନପାରିବେ, ଦ୍ରବ୍ୟ ଚିହ୍ନି ନପାରିବେ, ତାହେଲେ ଏଠି ତ ଚାଲାଣ ରହିବ, ପଞ୍ଜୁରୀକି ମଧ୍ୟ ଯିବାକୁ ପଡ଼ିବ। ଏହା ହେଉଛି ବିଶିଷ୍ଟ ନିୟମ ଆମର ସ୍ପର୍ଶ ସଙ୍ଗମର। ଏବେ ଚନ୍ଦନ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। Okay okay, Soumya cheating ଦିଶୁଛି?
ନାଇଁ ସାର୍, ନା।
ସିଧିସ୍ନା, ତମେ ପଳେଇ ଆସ ଦ୍ରବ୍ୟ ପସରା ପାଖରୁ, ଗୋଟେ ଦ୍ରବ୍ୟ ନେଇକିରି ସେମାନଙ୍କୁ ସ୍ପର୍ଶ କରାଅ। ଏବଂ ଉପାସନା, କରିସ୍ମା, ତମେ ଟାଇମର ଗଣିବ, ସେପଟେ LED ସ୍କ୍ରିନ୍ରେ ଆସିବ ଟାଇମର। ସିଧିସ୍ନା, ତମେ ତାଙ୍କୁ ଯେତେବେଳେ ସ୍ପର୍ଶ କରେଇବ, ଟାଇମ୍ ଷ୍ଟାର୍ଟସ୍ ନାଓ ବୋଲି କହିବ ମାଇକ୍ରେ। ଓକେ, ଦେଖିବା।
ଦେବସ୍ମିତା ଯାଇନି, ଯାଇନି, ପ୍ରପର୍ଟି ଯାଇନି।
ଆଚ୍ଛା ଆଚ୍ଛା, thank you ସୂଚନା ପାଇଁ।
ଓକେ ଓକେ ଓକେ, ଯାଅ।
ମୋ ହାତରେ ଏବେ ଆସିଯାଇଛି।
ହଁ, ଠିକ୍ ଅଛି, ଦେଖିବା ସିଧିସ୍ନା।
ଭାରି ଖତରନାକ ଜିନିଷଟା।
ହଁ, ଚଳିବ। हम खतरों के खिलाड़ी हैं, ଦିଅ।
ତ ଟାଇମ୍ ଷ୍ଟାର୍ଟ ନାଓ।
ଓକେ।
10, 9, 8,
ହେଁ।
ଏ ପୁରା ନେଇଗଲି।
7, 6, 5, 4, 3।
ହେଇଲୋ, ଏଇଟା ଝୁମକା ସାର୍, ଝୁମକା ସାର୍।
ଝୁମୁକା।
ନା ସାର୍, ଏଇଟା ଝୁମକା।
Okay.
Ipsita ଦିଦି କହୁଛନ୍ତି ଗିନା।
ଗିନା ଭିତରେ ଥିବା ଝୁମକା ଦିଦି।
ହଁ, ଗିନା ଦିଦି, ଗିନା ଗିନା। ନା ନା, ଗିନା ଗିନା।
ଝୁମକା କୁହାହେଇଛି, ଝୁମକା କୁହାହେଇଛି।
ସାର୍, ମୁଁ ଆଗ ଝୁମକା କହିଛି।
ଠିକ। ଓକେ। ଦ୍ରବ୍ୟ ପସରାରେ ଦ୍ରବ୍ୟ ରହିଯାଉ ଯଥା ଜାଗାରେ। ସିଧିସ୍ନା, ନିଜ ଜାଗାରେ ବସିଯା। ଓକେ, ଦ୍ରବ୍ୟ ଚିହ୍ନା ହେଇଗଲା। ଗୋଟେ ପାହାଚ ପାରି ହେଲ, ଆଉ ଗୋଟେ ପାହାଚ ରହିଲା, ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଓକେ।
ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି, ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି, ହରି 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 ଶୁଭେ ହରି ହରି, ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି, ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି।
ଓକେ। ଏବେ ତୁଳସୀ, ତମେ ମାନେ ଅନ୍ଧ ପୁଟୁଳି ବାନ୍ଧି ଦିଅ। ଓକେ। ସୌମ୍ୟଶ୍ରୀ, ଓହ୍ଲେଇ ଆସ, ଓହ୍ଲେଇ ଆସ ସୌମ୍ୟଶ୍ରୀ। ଦେଖିବା ସୌମ୍ୟଶ୍ରୀ ଗୋଟେ କ'ଣ ଦ୍ରବ୍ୟ ନିଜ ଇଚ୍ଛାରେ।
ହେ ଭଗବାନ, କି ଭୟଙ୍କର ଦ୍ରବ୍ୟ ଏଇଟା!
ନା ନା, ଏଇଟା ମିଛ କଥା।
ଏଇଟା ବହୁତ
ହାତ
ଏଇଟା ମିଛ, ଏଇଟା ମିଛ।
ବଢ଼ିଆ ଜିନିଷ।
ହାତ ମାର ନହେଲେ ପୁରା ଭୟଙ୍କର ପରିଣାମ ତମେ ଦେଖିବ।
Your time starts now.
ଏ ମତେ
10,
10,
ଦେଖ।
9, 8, 7,
9, 8, 7,
ଆରେ, ଏଇଟା କଣ ଲାଗୁଛି?
6, 5, 4,
5, 4,
ଏଇଟା ଲଙ୍କା।
3।
3, 2।
ଆରେ, ଏଇଟା ଲଙ୍କା।
ଲଙ୍କା ଲଙ୍କା।
ଲଙ୍କା, ଲଙ୍କା
ଲଙ୍କା।
ହଁ, ଲଙ୍କା।
ଚିହ୍ନି ଦେଲେ।
ଯଥା ସେମାନେ ଲଙ୍କା ଚିହ୍ନି ହବ ଯେ ଟିକେ ହାତ ମାରିଦେଲେ।
ଆରେ ସତରେ?
ଓକେ। ଲଙ୍କାରେ ଗୀତ ଦେଖିବା ତୁଳସୀ।
ପୁରସ୍ତ ମାଗା ଲଙ୍କା ମରିଚ ଲୋ କୁଆ ଖାଇଗଲା ରସ, ରାଗ ଲଙ୍କା ଯେବେ ବାଗ ଲାଗିଲା ଲୋ କୁଆର କି ଅବା ଦୋଷ। ପୁରସ୍ତ ମାଗା ଲଙ୍କା ମରିଚ ଲୋ କୁଆ ଖାଇଗଲା ରସ, ରାଗ ଲଙ୍କା ଯେବେ ବାଗ ଲାଗିଲା ଲୋ କୁଆର କି ଅବା ଦୋଷ। ନାଲି ରଙ୍ଗର ଦୋଷ, ସେ ନାଲି ରଙ୍ଗର ଦୋଷ, ସାରା ଜଗତକୁ ନଚାଉଛି ନାଲିଆ ହସ, ସାରା ଜଗତକୁ ନଚାଉଛି ନାଲିଆ ହସ। ପୁରସ୍ତ ମାଗା ଲଙ୍କା ମରିଚ ଲୋ କୁଆ ଖାଇଗଲା ରସ, ରାଗ ଲଙ୍କା ଯେବେ ବାଗ ଲାଗିଲା ଲୋ କୁଆର କି ଅବା ଦୋଷ, କୁଆର କି ଅବା ଦୋଷ, କୁଆର କି ଅବା ଦୋଷ ଲୋ, କୁଆର କି ଅବା ଦୋଷ।
ଓକେ। ମାନେ କୁଆ ଖାଇଗଲା ରସ, ଲଙ୍କା ରସ ଖାଇଗଲା। ଲଙ୍କା ଯଦି ରାଗ ନ ଲାଗିଲା କୁଆର କ'ଣ ଦୋଷ ଅଛି? ତ ରସ ଖାଇଦବ ନା।
ଆଜ୍ଞା।
ଓକେ ଅଛି, ଓକେ ଅଛି। ଏବେ ତମମାନଙ୍କ ପାଳି। ଚନ୍ଦନ, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଉପାସନା, ପଳେଇ ଆସ। ଓକେ, ଏଇଟା ଗୋଟେ ବଢିଆ ଜିନିଷଟା।
ସାର୍, ଏଇଟା ତ ବହୁତ ବଢିଆ ଜିନିଷ।
ବହୁତ ବଢିଆ ଜିନିଷ, କିନ୍ତୁ ଭାବୁଛି ଚିହ୍ନି ଦେବେ ବୋଲି।
କଷ୍ଟ ହେଇଯିବ।
କଷ୍ଟ ହେଇଯିବ ଏଇଟା ଚିହ୍ନିବା ପାଇଁ।
ଚିହ୍ନିବା ପାଇଁ ତଥାପି ଟିକେ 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 ଟିକେ
Your time starts now. ଏଇଟା କ'ଣ?
ଦେଖିବା।
10, 10, 9, 8, 7,
କଣ କିଛି ଜାଣି ହଉନି। ଏଇଟା କଦଳୀ ଫଟୁକା।
ଏଇଟା ଗୋଟେ କଣ ତୁଳା ହେଇଛି
ଖୁଣ୍ଟି ବନ୍ଧା ହେଇଛି।
5, 4, 3, 2,
ଗୁଡା, ତାପରେ ଏଇଟା ଗୋଟେ କଣ ଗୋଟେ ଡଙ୍ଗା ଟାଇପ୍ସ ର ଲାଗୁଛି।
କଦଳୀ ପାଟୁକା ଟାଇପ ର ଲାଗୁଛି।
କଣ ଏଇଟା?
1, 0,
0।
ଓ ହୋ ହୋ ହୋ
0।
ନା ଅଛି କଦଳୀ ପାଟୁକା।
ହୋ ହୋ ହୋ, ଏଇଟା ଜାଣିପାରିଲେନି।
ଏଇଟା
ଦେଖିଲ କଣ ସେଟା?
ସାର୍, ଜିରୋ ହେଇଗଲା।
ଦେଖେଇ ଦିଅ। ଜିରୋ ହେଇଗଲା, ଜାଣିପାରିଲେନି।
କହୁଥିଲା କଦଳୀ ପଟୁକା, କଦଳୀ ପଟୁକା।
କଦଳୀ ପାଟୁକା ସାର୍, କିନ୍ତୁ
କଦଳୀ ପାଟୁକା ଠିକ ଅଛି, କିନ୍ତୁ କଦଳୀ ପାଟୁକା ସେପରେ ଦ୍ରବ୍ୟ ଚିହ୍ନି ପାରିଲେନି। ଉପାସନା, ତାଙ୍କ ପାଖରୁ ଗୋଟେ ଚାଲାଣ ନେଇ ଆସିଲ, ମୋ ପାଖକୁ ଗୋଟେ ଚାଲାଣ ନେଇ ଆସ।
ସାର୍, ମୁଁ ନେବି।
ଚାଲ, ହଁ।
ସାର୍, ମୁଁ ତ ସେତେବେଳୁ ଅପେକ୍ଷା କରିଛି ସେଇଠି କଏନ୍ ଆଣିବ ବୋଲି।
ସାର୍, ସିଏ କହିଲେ ଡଙ୍ଗା, ମୁଁ କହିଲି ଏମିତି ଖତେ ହେଇକି ନିଅନି, ବୁଝିଲ?
ଓକେ। କିଛି ବ୍ୟସ୍ତ ହବାର ନାହିଁ। ଆମର ନିୟମ ଅଛି ଦେବସ୍ମିତା, ଦ୍ରବ୍ୟ ନ ଚିହ୍ନି ପାରିଲେ ଚାଲାଣ ଆସିବ, ପୁଣି ଗୀତଟା ଯଦି କରେକ୍ଟ ଗାଇଦେବ, ଚାଲାଣଟା ପୁଣି ଆପେ ଆପେ ଫେରିଯିବ, ଯୋଉଠୁ ଆସିଥିଲା ସେଠିକି ଫେରିଯିବ। ଗୀତଟା ମାନେ ଚିହ୍ନି ହେଲାନି, କଷ୍ଟ ଥିଲା, ମୁଁ ଜାଣୁଛି। କଦଳୀ ପାଟୁକାରେ ଗୋଟେ ଫୁଲଝରି ହଠାତ୍ ଜାଣିବା କଷ୍ଟ ଥିଲା, ମୁଁ ଏଇଟା ଅନୁମାନ କରିପାରୁଛି। ଗୀତଟି ଯଦି ସଠିକ୍ ଗାଇଦେବ, ଚାଲାଣ ତମ ପାଖକୁ ଆପେ ଆପେ ଫେରିଯିବ।
ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା। ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା। ପାନ ଗୁଆ ସାଥେ ନେଇ ଯା, ମାସକର ଧର୍ମ ଦେଇ ଯା। ପାନ ଗୁଆ ସାଥେ ନେଇ ଯା ରେ, ମାସକର ଧର୍ମ ଦେଇ ଯା। ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା।
ଓକେ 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 okay, ନାଇଁ, ଗୀତ ଠିକ୍ ହେଇଗଲା। ନିଏ ତ, ଯାହା ନିୟମ ଅଛି ଆମର, ଆମେ ଫେରିଦେବା ବାବୁ, କାହିଁକି ଆମେ ଆଉ ନିୟମ ଭାଙ୍ଗିବା?
ଯା ସୌମ୍ୟା ନେଇକି ଆସେ।
ସୌମ୍ୟା, ଠିକ୍ ଠାକ୍ ଗାଇଲ, ଆସିକି ନେଇଯାଅ ତମ ଚାଲାଣଟି ତମର ପାଖରେ।
ତାଙ୍କ ମୁହଁ ପୁରା ଶୁଖିଗଲାଣି। ଯାହା ହଉ।
ମାନେ ସେ ଭାବୁଥିଲେ ଚାଲାଣଟା କେମିତି ରହନ୍ତା କି।
ନାଇଁ, ମୋର ଶୁଖିନି।
ନିଅ, ଗୀତ ସଠିକ୍ ଗାଇଲ ତ ତମ ପାଖକୁ ଫେରିଗଲା ପୁଣି ଥରେ ଚାଲାଣ। Okay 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 okay. ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧିବା। ଅନ୍ଧପୁଟୁଳି ବାନ୍ଧି ଦିଅ। ଇପ୍ସିତା, ପଳେଇ ଆସ, ଓହ୍ଲେଇ ଆସ। ଦେଖିବା କ'ଣ ପାଖାପାଖି
ସେମାନେ ଚିହ୍ନି ପାରିବେନି ସାର୍ ଜମା ବି।
କେଜାଣି।
କ'ଣ କି ଏଇଟା କହିଦଉନ ଟିକେ।
ହଉ, ଦେଖିବା।
Your time starts now.
10, 9, 8, 7, 6,
9, 8, 7, 6,
ଆରେ ଇଏ କ'ଣ?
5, 4, 3, 2, 1,
3,
ଏଇଟା ନଟୁ।
0 0 0।
ହେ ହଁ, ନଟୁ ନଟୁ ନଟୁ, ଠିକ କଥା, ଠିକ କଥା, ନଟୁ ନଟୁ।
2 2 1।
ଜାଣିଦେଲେ, ଚିହ୍ନିଦେଲେ ସାର୍।
ଜାଣିଦେବେ, ସୂତାଟା ବନ୍ଧା ହେଇଛି ତ।
ସୂତା ପାଇଁ ଜାଣିଦେଲେ ସାର୍।
ନଟୁ ଆଉ ସୂତା
ଏଇ ଯୋଉ ସାର୍ପ ଅଛି, ଏଇଟା ଏଇଥିପାଇଁ ବେଶୀ ଜାଣିଦେଲେ।
ହଁ ସାର୍, ୟାକୁ ସ୍କୁଲ
ସେପ୍ଟା ବି ଅଛି, ନଟୁ ଜାଣିପାରିବେ।
ତାର ସେପ୍ଟା ପାଇଁ।
ଲାଇଫରେ ବହୁତ ଖେଳା ହେଇଛି।
ଓକେ ଇପ୍ସିତା, ରଖିଦିଅ ଦ୍ରବ୍ୟ ପସାରରେ ଦ୍ରବ୍ୟ ରଖିଦିଅ, ନିଜ ଜାଗାକୁ ଯାଅ ଭାରି। ଓକେ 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 ଓକେ, ଠିକ ଅଛି। ନଟୁ ଚିହ୍ନା ହେଇଗଲା। ତୁଳସୀ, ନଟୁ ଉପରେ ଗୀତ ଦରକାର ମତେ।
ରେ ମଧୁ ରେ ମଙ୍ଗଳ, ରେ ମଧୁ ରେ ମଙ୍ଗଳ, ଆସୁ ଦାମ ଆସୁ ବଳ, ରେ ବଟୁ ଚାଲ ଚାଲ ଚାଲ, କହ୍ନେଇ ଡାକିଛି ଖେଳିବା ନଟୁ। ଚାଲ ଚାଲ ଚାଲ, କହ୍ନେଇ ଡାକିଛି ଖେଳିବା ନଟୁ। ରେ ମଧୁ ରେ ମଙ୍ଗଳ, ଆସୁ ଦାମ ଆସୁ ବଳ, ରେ ବଟୁ ଚାଲ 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 ଚାଲ, କହ୍ନେଇ ଡାକିଛି ଖେଳିବା ନଟୁ। ଚାଲ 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 ଚାଲ, କହ୍ନେଇ ଡାକିଛି ଖେଳିବା ନଟୁ। ଚାଲ ଚାଲ ଚାଲ, କହ୍ନେଇ ଡାକିଛି ଖେଳିବା ନଟୁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଚନ୍ଦନ ଦଳ ପାଖରେ ଅଛି 17ଟି କଏନ୍, ମାନେ 3ଟା କଏନ୍ ମାଇନସ୍ ହେଇଛି। ତୁଳସୀ ଦଳ ପାଖରେ ମଧ୍ୟ 17ଟି କଏନ୍ ଅଛି, ମାନେ 3ଟି ମାଇନସ୍ ହେଇଛି କଏନ୍। ତାମାନେ ଆଜି ଅଧ୍ୟାୟ ଉଭୟ ଦଳଙ୍କର ଟାଏ ହେଇଛି, ମ୍ୟାଚ୍ is draw. Okay, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି, ମନ ଖୁସି। ଓକେ ଓକେ, ଏବେ ସମୟ
ମାଷ୍ଟର ଖୁଶ।
ମାଷ୍ଟର।
ମାଷ୍ଟର ଖୁସ ହୁଆ। ମାଷ୍ଟର ଆଜି ଜଏଣ୍ଟ ଖୁସି ହେଇଛନ୍ତି, ତୁଳସୀରୁ ଜଣେ ଆଉ ଚନ୍ଦନରୁ ଜଣେ, ଦୁଇ ଜଣଙ୍କ ଉପରେ ମାଷ୍ଟର ଖୁସି ହେଇଛନ୍ତି। ସେ ଦୁଇ ଜଣ ହେଲେ ଉପାସନା ଆଉ ସୌମ୍ୟାଶ୍ରୀ। ଆସିଯାଅ, ଦୁଇ ଜଣ ଯାକ ଆସିଯାଅ, ଧରିନିଅ ଦୁଇ ଜଣ ଯାକ। ଓକେ, ମାଷ୍ଟର ଖୁସ ହୁଆ ଜାରି ରହୁ, ଏମିତି ଗାଇବା। ସୌମ୍ୟ ବହୁତ ଖୁସି, ଖୁଟୁ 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 ଖୁଟୁ। ଓକେ ଓକେ ଓକେ, ନିଅ, ତମେ ଭାଗ ବାଣ୍ଟିକି ନେବ। ଏବେ ବଡ଼ ଭଉଣୀ ପାଖେ ଥାଉ, ପଛରେ ଭାଗ ବାଣ୍ଟି ଦବ। ଓକେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, special partner Anmol, radio partner 91.9 Siddharth FM। ଖୁବ୍ ଜମିଲା। ଆପଣମାନଙ୍କ ସହିତ ଭେଟ ହେବ ଏମିତି ଏକ ମଜାମସ୍ତିର ପରିସର ଭିତରେ ଭଜନ ପଦ୍ୟାନ୍ତରୀରେ, ଖେଳାଳିମାନଙ୍କ ସହିତ ଭାବଭକ୍ତିର କଥା, ଗୀତର କଥା, ଭଜନର କଥା, ଜଣାଣର କଥା। ଆପଣମାନଙ୍କର ମନୋରଞ୍ଜନ ମାଧ୍ୟମରେ ଏ ଭକ୍ତି ଆଉ ଭଜନର ରସ ପ୍ରବାହିତ କରିବା ଆମ ସିଦ୍ଧାର୍ଥ ଭକ୍ତିର ପ୍ରୟାସ। ଆପଣମାନଙ୍କର ଉତ୍ସାହ ଏବଂ ଆପଣମାନଙ୍କର ପ୍ରୋତ୍ସାହନରେ ଆମେ ବିଶେଷ ଭାବରେ ଉତ୍ସାହିତ ଏବଂ ପ୍ରୋତ୍ସାହିତ। ଏ ପ୍ରୋତ୍ସାହନ ଜାରି ରଖିଥିବେ। ଦେଖା ହେବ ନୂଆ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆମେମାନେ ରହୁଛୁ। ନମସ୍କାର।